ସତ ହେଲା କି ମାଳିକା ବଚନ? ରତ୍ନଭଣ୍ଡାର ଖୋଲିଲେ ଆସିପାରେ ପ୍ରଳୟ। କାହିଁକି ରତ୍ନଭଣ୍ଡାରର ତୃତୀୟ ଦ୍ୱାର ଖୋଲା ଯାଇପାରୁନି? ରତ୍ନଭଣ୍ଡାର ଖୋଲିବାକୁ ଏତେ ଡର, ଏତେ ଭୟ କାହିଁକି? ଦର୍ଶକ ବନ୍ଧୁ, ଆଗକୁ ଖୋଲିବାକୁ ଯାଉଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିଲେ ଆସିବ କି ବଡ଼ ବିପଦ? ସତ ହବ କି ମାଳିକା? କ'ଣ ରହିଛି ରହସ୍ୟ? ରତ୍ନଭଣ୍ଡାର ଖୋଲିବା ଆଗରୁ ହବ ପୂଜାର୍ଚ୍ଚନା। ଆଗରୁ ଆକାଶରେ ଉଡ଼ୁଥିଲା ଚିଲ, ଶ୍ରୀମନ୍ଦିରର 22 ପାହାଚକୁ ଛୁଉଁଥିଲା ଜଳ, ଯାହାକୁ ଦେଖି ଆଗକୁ ବିପଦ ଆସୁଥିବା କହୁଥିଲେ ଲୋକେ। ଆଉ ମାଳିକାରେ ବି କୁହାଯାଉଥିଲା, ଏମିତି ଧୀରେ ଧୀରେ ଓଡ଼ିଶାକୁ ବିପଦ ମାଡ଼ି ଆସିବ। ହେଲେ ରତ୍ନଭଣ୍ଡାର ଖୋଲିବାକୁ ନେଇ ବର୍ଷ ବର୍ଷ ଧରି ଦାବି ହେଇ ଆସୁଛି। ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରୁଥିବା ଭକ୍ତଙ୍କ ମନରେ ସବୁବେଳେ ପ୍ରଶ୍ନ ଉଙ୍କି ମାରୁଥିଲା, ଆମ ମହାପ୍ରଭୁଙ୍କର ସବୁ ରତ୍ନ ଅଳଙ୍କାର କେତେ ସୁରକ୍ଷିତ ଅଛି? ଅଳଙ୍କାର ଏବେ କେମିତି ଅଛି? କିଛି ନଷ୍ଟ ହେଇଯାଇନି ତ? ଏହିସବୁ ଅଳଙ୍କାରର ହିସାବ କେତେ? ଯେଉଁ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିଲା, ଆଉ ସେହି ପ୍ରଶ୍ନର ଉତ୍ତର ମିଳିବ ଆସନ୍ତା ସମୟରେ। ହଁ ଆଜ୍ଞା, ରତ୍ନଭଣ୍ଡାରକୁ ନେଇ ବର୍ଷ ବର୍ଷ ଧରି ଯେଉଁ ବାଦ ବିବାଦ ଦେଖାଯାଇଥିଲା, ତାହାର ଏବେ ଅନ୍ତ ଘଟିଛି। ତେବେ ବର୍ତ୍ତମାନର ଗଜପତି ମହାରାଜାଙ୍କ କହିବା କଥା, ପ୍ରତ୍ୟେକ 5 ବର୍ଷକୁ ଥରେ ରତ୍ନଭଣ୍ଡାର ଖୋଲିବା କଥା। କିନ୍ତୁ ବର୍ଷ ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଉନାହିଁ। ଆଉ ଏବେ ଖୋଲିବାକୁ ଯାଉଛି ରତ୍ନଭଣ୍ଡାର। 1978 ମସିହା ପରେ ପ୍ରଥମ ଥର ଖୋଲିବାକୁ ଯାଉଛି ରତ୍ନଭଣ୍ଡାର। ପୂର୍ବରୁ ବ୍ରିଟିଶ ଶାସନ ସମୟରେ ଶେଷ ଥର ପାଇଁ 1978 ମସିହାରେ ରତ୍ନଭଣ୍ଡାର ଯାଞ୍ଚ କରାଯାଇଥିଲା। କିନ୍ତୁ କେତେ ଅଳଙ୍କାର ରତ୍ନ ରହିଛି, ତାହା ଲୋକଙ୍କ ସାମ୍ନାରେ ରଖାଯାଇନଥିଲା। ତେବେ କୁହାଯାଉଛି ଏମିତିକି ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରରେ ଏତେ ପରିମାଣରେ ରତ୍ନ ରହିଛି, ଯେଉଁ ଭିତରେ ହୀରା, ନୀଳା, ମୋତି, ମାଣିକ ସବୁ ରହିଛି। ଆଉ ଦିନେ ତାର ହିସାବ କରିବାକୁ ଆସିଥିବା ଚେନ୍ନାଇର କିଛି ବ୍ୟକ୍ତି ମଧ୍ୟ ହିସାବ କରିପାରିନଥିଲେ ଆଉ ଫେରି ଯାଇଥିଲେ। ତେବେ ଏମିତି ବି ରହିଛି, ଯାହା ଶୁଣିବାକୁ ମିଳୁଛି, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ଆଗରୁ ମହାପ୍ରଭୁଙ୍କ ଅନୁମତି ଆବଶ୍ୟକ ରହିଥାଏ। ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରି ଖୋଲା ଯାଇଥାଏ ରତ୍ନଭଣ୍ଡାର, ଯାହାକି ଆଗକୁ ଏମିତି କିଛି ପୂଜାର୍ଚ୍ଚନା କରି ଖୋଲା ହେବ ରତ୍ନଭଣ୍ଡାର। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, 46 ବର୍ଷ ହେଲାଣି କାହିଁକି ଖୋଲା ଯାଉନଥିଲା ରତ୍ନଭଣ୍ଡାର? ଆଉ ରତ୍ନଭଣ୍ଡାର ଖୋଲିବା କଥା ଉଠିଲା ପରେ ସାମ୍ନାକୁ ଆସିଥିଲା ନକଲି ଚାବି କଥା। ତେବେ ନକଲି ଚାବି ଆସିଲା କୁଆଡ଼ୁ ଆଉ ଅସଲି ଚାବି ଗଲା କୁଆଡ଼େ? ଏତେ ଦିନର ବ୍ୟବଧାନ ଯୋଗୁଁ ରତ୍ନଭଣ୍ଡାର କାନ୍ଥରୁ ପାଣି ଝରୁଥିବା କଥା ବି କୁହାଯାଉଛି। ଆଉ ନଷ୍ଟ ହୋଇଗଲାଣି ରତ୍ନଭଣ୍ଡାରର କାନ୍ଥ। ଏମିତିକି ରତ୍ନଭଣ୍ଡାର ଖୋଲିଲେ ବହୁତ ବଡ଼ ବିପଦକୁ ନେଇ ଆଶଙ୍କା ମଧ୍ୟ ଦେଖାଦେଇଛି, କାରଣ ରତ୍ନଭଣ୍ଡାର ମନ୍ଦିର ତଳେ ରହିଛି। ଆଉ ରତ୍ନଭଣ୍ଡାର ଭାଙ୍ଗିଲେ ଗୋଟିଏ ବଡ଼ ବିପଦ ଘଟିଯାଇପାରେ ବୋଲି କୁହାଯାଉଛି। ଆଉ ଏପଟେ ରତ୍ନଭଣ୍ଡାର କାନ୍ଥର ମରାମତି ଏବଂ ରତ୍ନଭଣ୍ଡାରକୁ ଉଦ୍ଧାର ନ କଲେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସବୁ ନଷ୍ଟ ହେବାର ସମ୍ଭାବନା ରହିଛି। ତେବେ ଏସବୁ ଭିତରେ କିଛି ଲୋକ ଡରୁଛନ୍ତି ଯେ ରତ୍ନଭଣ୍ଡାର ଖୋଲିଲେ ରହିଛି କି ବଡ଼ ବିପଦ, କାରଣ ଜଗନ୍ନାଥ ମନ୍ଦିର ଉପରେ ଆଗରୁ ଉଡ଼ୁଥିଲା ଚିଲ ଆଉ 22 ପାହାଚକୁ ଛୁଇଁଥିଲା ପାଣି। ଆଉ ଯାହାକୁ ନେଇ ଲୋକମାନେ କଥା ହେଉଥିଲେ, ଆଗକୁ ଆସିପାରେ ମହା ବଡ଼ ବିପଦ। ଆଉ ଆଗକୁ ରତ୍ନଭଣ୍ଡାର ଖୋଲିବା ପରେ ଜଣାପଡ଼ିବ ରତ୍ନଭଣ୍ଡାର ଭିତରେ ରହିଛି କ'ଣ। Bureau report, live live Odia.